ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ଯେଉଁ ଗଣିତ ରହିଛି, ଗଣିତ ମେଳାର ଚତୁର୍ଥ ପାଠ, ପାଠ 4 ଟୋଟାଲ ପଢ଼ିବା। ପାଠ 4 କ'ଣ ଅଛି ଆମର ନା ହଜାରର ପରିଚୟ। ଦେଖ, ହଜାରର ପରିଚୟ କ'ଣ ପିଲାମାନେ? ଦେଖ ପିଲାମାନେ, ଦୁର୍ଗା ପୂଜା ସମୟରେ ଦୁଇ ଜଣ ସାଙ୍ଗ ଶୁଭମ ସୋନାଲି ଦୁର୍ଗା ମଣ୍ଡପ ନିକଟରେ ଗୋଟେ ଭୋଜିର ବ୍ୟବସ୍ଥା କଲେ। ସେ ଦୁହେଁ ଭାବିଲେ ସେ ଭୋଜିରେ କେତେ ନା 1000 ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯିବ। ସେ ଭୋଜିର ସୁପରିଚାଳନା ପାଇଁ କ'ଣ ନା 55 ଜଣ ସ୍ୱେଚ୍ଛାସେବୀ ରହିବେ ବୋଲି ସେମାନେ ସ୍ଥିର କଲେ। ଉକ୍ତ ଭୋଜି କରିବା ପାଇଁ ଶୁଭମ ଆଉ ସୋନାଲି ଦୁଇଟା କ'ଣ କଲେ ନା କିଛି ଦାନ ଗ୍ରହଣ କରିଥିଲେ। ଦେଖ, ଏଇଟା ହଉଛି ଚାଉଳ। ଚାଉଳ ଦାନ କେତେ ନା ଟୋଟାଲି ଇଏ 10 10 20 10 30, ଇଏ 9ଟା ଅଛି, 39 ହେଲା। ତେଣୁ ଚାଉଳକୁ ଆମେ କିଗ୍ରା କରୁଛେ ତ 39 ଲେଖିବ। ଇଏ ହଉଛି ଆମର କଣ ଅଟା, 4 1 7 10, ମାନେ 7 10 ମାନେ 70 ଯୁକ୍ତ 4, 70 ଯେତେ ଅଛି ନା 74। ଡାଲି ଇଏ ଗୋଟା ବିଡ଼ା 10 ହେଲେ କେତେ ବିଡ଼ା ଅଛି? 10ଟା ବିଡ଼ା 103, 103 କିଗ୍ରା। କଖାରୁ 100ରୁ 7, 107 ହେଲେ କେତେ ନା 93। ଆମର ପ୍ଲେଟ ରହୁଛି କେତେ? ପ୍ଲେଟ ଏଇ ଗୋଟେ ଜାଗାରେ 100, 200, 300, 400, ଇଏ 8 ଅଛି 80, ଇଏ 2 82, 482 ହେଲା। ପିଲାମାନେ ଆନ୍ସର କରିଦେଇଛି, ଦେଖିନିଅ। ତାପରେ ଯିବା ପିଲାମାନେ, ସେକେଣ୍ଡ ସେନ୍ ଦେଲା ଦାନରେ ମିଳିଥିବା ଜିନିଷ ପରିମାଣ ତ ସଂଖ୍ୟା। ଇଏ ହଉଛି କେତେ? 10 10 20, ଇଏ 5ଟା ଅଛି 25। ତେଲ ଇଏ କେତେ ପରିମାଣ 12 ନା ସଂଖ୍ୟାରେ ଲେଖିବା କେତେ 12 ଲିଟର। 10 10 10 10 50 ଟୋଟାଲ ହେଲା 60 70, ମଝିଟା 50 କେତେ? ମଝିଟା କେତେ ନା 65 ରହିବ। 312ରୁ 10 ଅଧିକ, 312ରୁ 10 ଅଧିକ, 312 ଯୁକ୍ତ 10 ମାନେ ମିଶା ହବ, 312 ଯୁକ୍ତ 10 କେତେ ନା 322 ହେଲା। ପିଲାମାନେ, ଏଠି ଘଣ୍ଟାଟା ଅଛି ଆମର। ସେ ହେଲା ଶୁଭମ ସୋନାଲି ସେଦିନ ସାର୍ବଜନୀନ ଭୋଜିରେ ଭିନ୍ନ ଭିନ୍ନ ସମୟରେ ଯୋଗ ଦେଇଥିବା ଲୋକଙ୍କ ସଂଖ୍ୟାକୁ ଲିପିବଦ୍ଧ କରିଥିଲେ। ନିମ୍ନ ସାରଣୀରେ ପ୍ରତି ଅଧଘଣ୍ଟା ଅବଧିରେ ଖାଉଥିବା ଲୋକଙ୍କ ସଂଖ୍ୟାକୁ ସପ୍ତାହ 10 1 ବ୍ଲକ ଗୁଡ଼ିକର ଚିତ୍ର କରି ସେ ଦର୍ଶାଇବା ପାଇଁ କହିଛି। ଦେଖ, ଏଇଟା ଘଣ୍ଟା ହଉଛି 12, ଏଠି 12:30, 12ରୁ 12:30 ଭିତରେ 52 ଜଣ ଲୋକ ଖାଇଥିଲେ, ତାକୁ ଚିତ୍ର ଦର୍ଶେଇବା। ଦେଖ, ଏଠି ଗୋଟେ ଘରେ 10ଟା ଲେଖା କରିଦବା, 2 3 4 5, 50 ଯୁକ୍ତ 2 52। ତାପରେ ଟାଇମ ଅଛି 12:30ରୁ ଇଏ ହଉଛି ଗୋଟାଏ, 12:30ରୁ ଗୋଟାଏ କେତେ ଜଣ ନା 145 ଜଣ ଲୋକ ଖାଇଲେ। ଇଏ 100 10 20 30 40, 140, ଇଏ 5 145 ହେଲା। ତାପରେ ଦେଖ, ଟାଇମ ଗୋଟାଏ, ଗୋଟାଏ 1:30 ଭିତରେ 325 ଜଣ ଲୋକ। ଦେଖ, ଇଏ 100 200 300 10 10 20, ଏଠି 5ଟା 325 ହେଲା। ଚିତ୍ର କରି କରିବ ହେଲା। 1:30ରୁ 2ଟା ଭିତରେ 508 ଜଣ ଲୋକ, 100 200 300 400 500, ଏଠି 8ଟା କରି ହେଲା। ବୁଝିଲା ପିଲାମାନେ? ତ ସେ କହିଲା ଭୋଜିକୁ ସବୁଠାରୁ ଅଧିକ ଲୋକ କେଉଁ ସମୟ ଅବଧିରେ ଆସିଲେ? କୋଉ ସମୟରେ ଅଧିକ ଲୋକ? ଅଧିକ ଏଇ ଅଧିକ ଆମର 508 ଅଛି ଅଧିକ ଏଠି। ତ 508 ଅଛି, ଲେଖିବ କୋଉଟା ନା 1:30ରୁ 2ଟା ଭିତରେ ହେଲା। 1:30ରୁ 2 ସମୟ ଭିତରେ କଣ ନା ଅଧିକ ଲୋକ ଖାଇବା ପାଇଁ ଆସିଲେ ଭୋଜି। ସବୁଠୁ କମ ଦେଖ, ସବୁଠୁ କମ ଏଇଠି ଆମର ଅଛି 52 ଜଣ ଲୋକ, କେତେ ନା 12ଟାରୁ 12:30 ଭିତରେ। ତ ଲେଖିଲେ ଏଠି 12ରୁ 12:30 ଭିତରେ ସବୁଠୁ କମ ଲୋକ ଆସିଲେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଗଲେ ଆସ ଆମେ ସମାଧାନ କରିବା। 1 ନମ୍ବର କଣ କହିଲା? 3 ଓ 7 ଅଙ୍କକୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ନିମ୍ନ କୋଠରୀ ଗୁଡ଼ିକର ସଂଖ୍ୟାକୁ ଲେଖିବା। କ୍ଷୁଦ୍ରତମ ସଂଖ୍ୟା ଯିଏ ଛୋଟ ଥିବ ତା ଚାରିପଟେ ଗୋଲ ବୁଲେଇବ, ଆଉ ସବୁଠୁ ଯିଏ ବଡ ଥିବ ତା ଚାରିପଟେ ଛକି ଦବ। 3 7 ବ୍ୟବହାର କରି ଲେଖିଲି 3 ଅଙ୍କ ବିଷୟ 333, 337, 373, 377, 733, 737, 773, 777। ଦିଟା ଅଛି, ଗୋଟେକୁ ଦିଥର ବ୍ୟବହାର କରି ଲେଖିଲେ ଚଳିବ। ଲେଖିଦେଲି ତାକୁ। ଲେଖିଲା ପରେ ସବୁଠୁ ଛୋଟ କହିଥିଲା ଗୋଲ ବୁଲେଇବ, ସବୁଠୁ ଛୋଟ ହଉଛି 333, ତାକୁ ମୁଁ ଗୋଲ ବୁଲେଇଲି। ସବୁଠୁ ବଡ ହଉଛି 777, ତାକୁ କଣ କଲି? ତାକୁ ମୁଁ ଛକି ମାରିଲି ହେଲା। ଆଉ ଦେଖ ପିଲାମାନେ, ଖଟା କହିଲା 3508 ଅଙ୍କ ଗୁଡ଼ିକୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ 6ଟି ସଂଖ୍ୟା ତିଆରି କରିବା, ଯେପରିକି ପ୍ରତ୍ୟେକ ସଂଖ୍ୟା କେତେ ନା 550 ଠାରୁ କଣ ହବ ନା ସାନ ହବ। ଦେଖ, ଏଇଆକୁ ବ୍ୟବହାର କରି ଆମେ କଣ କରିବା ନା 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି, କେଇଟା ନା 6ଟା କହିଛି, ଆଉ 550 ଟା ସେ ସାନ ହଉଥିବ ହେଲା। ତୁମେ ଗୋଟିଏ ସଂଖ୍ୟାର ଅଙ୍କ ଗୁଡ଼ିକୁ ଏକାଧିକ ଭାବରେ ବ୍ୟବହାର କରିବ। ଦେଖ, 308 550 ସାନ, 350 550 ସାନ, 380 550 ସାନ, 503 550 ସାନ, 508 550 ସାନ, 538 550ରୁ ସାନ ହେଲା। ବୁଝିଲ ତ? ଆମେ କେବଳ ତିନିଟା ସଂଖ୍ୟା ନେଇକି ଆମେ କରିବା ହେଲା, ଯେକୌଣସି ତିନିଟା, ସେ ଯେ ତିନିଟା କରିବା ସେ 550ରୁ ସାନ ହଉଥିବା ଦରକାର ହେଲା। ଗ କହିଲା 1 ନମ୍ବର ଖରେ ତୁମେ ତିଆରି କରିଥିବା ସଂଖ୍ୟା ଗୁଡ଼ିକୁ ନିମ୍ନ ସଂଖ୍ୟା ରେଖାରେ ସୂଚିତ କରିବା ପାଇଁ କହିଛି। ଦେଖ, ଆମେ ଏଇ ଯୋଉ ସଂଖ୍ୟା ଗଲେ ତାକୁ ଆମେ ସଂଖ୍ୟା ରେଖାରେ କରିବା। କେମିତି ସଂଖ୍ୟା ରେଖା କରିବା ଦେଖ। ଦେଖ ପିଲାମାନେ, ଚିତ୍ର କରିଦେଇଛି ନା, 200ରୁ ପ୍ରଥମେ ଲେଖିଦେଲି, 600 ଲେଖିଦେଇଛି ହେଲା। ଦେଖ, ସେ ପ୍ରଥମେ କହୁଥିଲା ଆମର ନାମ ଦେଇଥିଲା ପ୍ରଥମେ 308। 308 କାହା ଭିତରେ ହେବ? 300ରୁ 350 ଭିତରେ। ମୁଁ ଏଇଠି କରିଛି ଦେଖ ଭାଇ, 308 ଏଇଠି ନେଲି ହେଲା, 300, 350, 308। ସେକେଣ୍ଡ କହିଲା କେତେ? 350। 350 କୋଉଠି ଅଛି ଆମର ଭାଇ? ଏଇଠି 350, ଏଇଠି ଗୋଲ ବୁଲେଇଲି। ଥାର୍ଡ କହିଲା 380। 380 କାହା ଭିତରେ? 350ରୁ 400 ଭିତରେ। ଏଇଠି ଆନୁମାନିକ ଏଇଠି ଲେଖିଦବ 380 ହେଲା। ତାପରେ 503। 503 ହଉଛି 500ରୁ 550 ଭିତରେ, ଏଇଠି ପାଖାପାଖି ରହିବ 503। ତାପରେ 508, ତା ଆଗକୁ ଟିକେ ବଢେଇବ 508। 538, 550, ପଛକୁ ଟିକେ କରିଦବ 538। ଆକୁ କୁହାହେଲା କଣ ନା ସଂଖ୍ୟା ରେଖାରେ ସ୍ଥାପନ ହେଲା। ପିଲାମାନେ, ଏଇଟା କରିଦବ ତାର ଆନ୍ସର ହେଲା। ନେକ୍ସଟ ଦେଖ ପିଲାମାନେ, ଠିକ ସଂଖ୍ୟା ଗୁଡ଼ିକୁ ଲେଖି ଶୂନ୍ୟ ସ୍ଥାନ ପୂରଣ କରିବା ହେଲା। ଦେଖ, 787 ଅଛି, 788, ତାପରେ ସବୁ ଲେଖି ଲେଖି ବୁଝିବି ହେଲା। 789, 790, 791, 792, 793, 794, 795, 796, 797, 798, 799, 800, 801, 802, 803, 804, 805, 806। ପିଲାମାନେ, ଯଦି ନ ଦେଖାଯାଉଛି, ମୁଁ ପେନସିଲରେ ଲେଖିଛି ନା, ମୋ କଥାଟା ଶୁଣ, ଜାଣିପାରିବ ହେଲା। ଯୋଉଟା ବୁଝି ହବ ଧୀରେ ଧୀରେ ବୁଝୁଛି, ଭଲସେ ବୁଝ ହେଲା। ନେକ୍ସଟ ଦେଖ, ଗୋଟେ ଟ୍ରେନ ଦେଲା। ଟ୍ରେନ ଆମର ଏଠି ଦେଇଦେଲା କେତେ? 933, 934। ତେଣୁ ପଛୁ ପଛୁ ଯିବା। 933 ପଛ 932, ତା ପଛ 931, ତା ପଛ 930, 929, 928, 927, 926, 925। ତାପରେ ଗଟା ଦେଖ ଆମର ଏଇଟା ଅଛି 679 ଅଛି ହେଲା, ଏଠି 689 ଅଛି। ତାହେଲେ 10 ଲେଖା ବଢିଲା। 689 ପରେ 699, ପୁଣି 10 ବଢିବ 709, ପୁଣି 10 ବଢିଲା 719। ପଛକୁ ଆସିଲା 679 ପୂର୍ବରୁ 669, ତା 10 କମିଲା 659, ପୁଣି 10 କମିଲା 649, ପୁଣି 10 କମିଲା 639, ପୁଣି 10 କମିଲା 629 ହେଲା। ଆଗକୁ ଗଲେ 10 ମିଶେଇ ମିଶେଇ ଯିବ, ପଛକୁ ଆସିଲେ 10 ଫେଡି ଫେଡି ଆସିବ ହେଲା। ନେକ୍ସଟ ଦେଖ ତାପରେ ପିଲାମାନେ, ଗ କହିଲା କଣ ଦେଖ, ଏଠି 338 ଦେଇଛି, ଏଠି 348, ତା ମଝି ଗୋଟା ଫାଙ୍କା ଅଛି। ତାହେଲେ କେତେ ବଢିବ ନା ଆଙ୍କ ଭିତରେ ଗ୍ୟାପ୍ ହଉଛି 10, ମାନେ 5 ବଢିଛି। 338ରେ 5 ମିଶିଲେ 343, ପୁଣି 5 ମିଶିଲେ 348, ପୁଣି 5 ମିଶିବ 353, ପୁଣି 5 ମିଶିଲେ 358, ପୁଣି 5 ମିଶିଲ 363, ପୁଣି 5 ମିଶିଲ 368, ପୁଣି 5 ମିଶିଲ 373, ପୁଣି 5 ମିଶିଲ 378। ପଛ ଗୋଟେ କହିଥିଲା 300, ପଛକୁ ଗଲେ ଫେଡ଼ିବ, 338 5 ଫେଡ଼ିଲେ 333 ହେଲା। ତାପରେ ଉଁ ଦେଖ ପିଲାମାନେ, 367 ଦେଇଦେଇଛି, 567 ଦେଇଦେଇଛି, ମଝି ଗୋଟେ ଗ୍ୟାପ୍। 367 500 କେତେ ଗ୍ୟାପ୍ ଆମର? 200 ଗ୍ୟାପ୍ ରହୁଛି। ତେଣୁ ମଝିରେ 100 ବଢିଛି। 367 100 ମିଶିଲେ 467, 100 ମିଶିଲେ 567, ପୁଣି 100 ମିଶିଲେ 667, 100 ମିଶେଇବ 767, 100 ମିଶିଲେ 867, 100 ମିଶିଲେ 967, 100 ମିଶିଲେ 1067 ହେଲା। ପୁଣି ପଛକୁ ଗଲେ ଫେଡ଼ିବାକୁ କହିଥିଲି 100, 367 100 ଫେଡ଼ିବ 267, ସେଥିରୁ 100 ଫେଡ଼ିଲେ 167 ହେଲା। ଦେଖିଦେ ପିଲାମାନେ ଭଲସେ। ତାପରେ ଦେଖ ପିଲାମାନେ ଆମର ଦେଖ, ତାପରେ ଏଠି କହିଦେଇଛି, ତୁମେ ମାନେ ମନେ ପକାଅ, ଶୁଭମ ସୋନାଲି ଭୋଜିକୁ ଆସିଥିବା ଲୋକମାନଙ୍କ ସଂଖ୍ୟା ଅନୁଧ୍ୟାନ କରିଥିଲେ। ଆସ ଦେଖିବା ସେମାନେ ଏଇ କାର୍ଯ୍ୟ କିପରି କରିଥିଲେ। ଦେଖ, କେତେ ଜଣ ଲୋକ ଭୋଜି ଖାଇବା ଯାଇଥିଲେ। ଦେଖ, ଏଇଠି ଆମର ଅଛି କେତେ ଜଣ ଲୋକ ଭୋଜି ଖାଇଥିଲେ, 1032 ସାଙ୍ଗେ ଏଠି କାଟି ଦେଇଛି ହେଲା। ଲେଖିଦେବ ଏଠି 1032 ଜଣ ହେଲା। ଠିକ ସଂଖ୍ୟା ନେଇକି ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କହିଛି। ଦେଖ ହେଲା, ଦେଖ ପ୍ରଥମେ ଆମର କଣ ଦେଇଥିଲା? ଇଏ କହିଲା ମୁଁ 1001, ତା ପଛଟା କହିଲା 1002 ହେଲା। ତେଣୁ ତା ପଛ କହିଲା 1002, ଆ ଆଗ କହିଲା 1000। ତେଣୁ ଆଗକୁ ହଉଛି କଣ କମି କମି ଯାଉଛି, ସେ ପଛକୁ ଗଲେ ବଢି ବଢି ଯାଉଛି। ଇଏ 1002 ଅଛି, ଇଏ 1001, ତାହେଲେ ଇଏ କେତେ ହବ? 999, ଇଏ 998, 997। ପଛକୁ ଗଲେ ବଢି ବଢି ଗଲା, 1001, 1002, ତାପରେ 1003 ହବ, ତାପରେ 1003, ଏଇଟା ହବ କେତେ? ଏଇଟା ହଉଛି 1004 ହେଲା, ଭୁଲ ଦେଇଥିଲେ। ତାପରେ ଏଠି 1005 ହେଲା।
ଦେଖିଦିଅ, ଆଗକୁ ଗଲେ କମି କମି ଗଲା, ପଛକୁ ଗଲେ କମି ବଢି ବଢି ଆସିଲା, ହେଲା। ନେକ୍ସଟ ନମ୍ବର ପିଲାଙ୍କ 3 ଗଲା, ତଳେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକ ପାଇଁ ମଝିରେ ଥିବା ଯେଉଁ ସଂଖ୍ୟା ପରିସର ଠିକ ତାକୁ ଚିହ୍ନଟ କରିବା। ଏହି ଚିହ୍ନଟ କରିବା କାରଣ ସାଙ୍ଗଙ୍କ ସହିତ ଆଲୋଚନା କରିବା। ଦେଖ, ତୁମ ଗ୍ରାମର ପିଲା ସଂଖ୍ୟା, ଆମେ ଆମ ଗ୍ରାମ ପିଲା ସଂଖ୍ୟା ମାନଙ୍କର କେତେ ହବ ନା 50ରୁ 100 ଲେଖିଲି। ବିଦ୍ୟାଳୟ ଶିକ୍ଷକ 2ରୁ 5 ଭିତରେ ଅଛନ୍ତି। ଶ୍ରେଣୀ କକ୍ଷ ଟେବୁଲ ସଂଖ୍ୟା କେଇଟା ନା ଗୋଟେ ଶ୍ରେଣୀରେ ଟେବୁଲ ସଂଖ୍ୟା କେତେଟା ହବ ପିଲାମାନେ? ଏଇଟା ପିଲାମାନେ ଟେବୁଲ ସଂଖ୍ୟା କେତେ ନା କେବଳ ଗୋଟେ ହବ ଟେବୁଲ, ଭୁଲ ଲେଖିଥିଲି। ଲାଇବ୍ରେରୀ ବହି ସଂଖ୍ୟା କେତେ ନା 500ରୁ 1000 ହେଇପାରିବ। ଗୋଟେ ଛୋଟ ଗଛର ପତ୍ର ସଂଖ୍ୟା କେତେ ନା 1000ରୁ ଉର୍ଦ୍ଧ୍ୱ ମଧ୍ୟ ହେଇପାରିବ। ତୁମ ଗଣିତ ବହିର ପୃଷ୍ଠା 200ରୁ 500। ପିମ୍ପୁଡି ମନ୍ଦାରେ ଥିବା ପିମ୍ପୁଡି 500ରୁ 1000 ହେଇପାରିବ, ହେଲା। ଏପଟେ ଦେଖନ୍ତୁ, ତୁମ ଶ୍ରେଣୀ କୋଠରେ ଥିବା ବହି ସଂଖ୍ୟା 10ରୁ 50 ହେଇପାରିବ। ତୁମ ଶ୍ରେଣୀ କୋଠରେ ଥିବା ଆଙ୍ଗୁଠି ସଂଖ୍ୟା 50ରୁ 100 ହେଇପାରିବ। ଗୋଟିଏ ବଡ ଗଛର ପତ୍ର, ବଡ ଗଛର କେତେ ପତ୍ର କେତେ ଆସିବ ନା 1000ରୁ ଉର୍ଦ୍ଧ୍ୱ ହେଇପାରିବ। ଗୋଟିଏ ପୃଷ୍ଠା ଥିବା ଅକ୍ଷର ସଂଖ୍ୟା କେତେ? 500ରୁ 1000 ହେଇପାରିବ ଗୋଟେ ପୃଷ୍ଠାରେ। ବିଦ୍ୟାଳୟ ପିଲା ସଂଖ୍ୟା 200ରୁ 500 ହେଇପାରିବେ। ତୁମ ବିଦ୍ୟାଳୟ ପଢୁଥିବା ବାଳିକା ସଂଖ୍ୟା 50ରୁ 100 ହେଇପାରିବ। ତୁମ ଘରଠାରୁ ବିଦ୍ୟାଳୟ ପହଞ୍ଚିବା ପାଇଁ ପାଉଣ୍ଡ ସଂଖ୍ୟା କେତେ? ପାଉଣ୍ଡ ସଂଖ୍ୟା କେତେ ନା ଯଦି ଦୂର ବାଟ ହେଇଥିବ 500ରୁ 1000 ଲେଖିବ, ଯାହାର ପାଖ ଥିବ ସେ 50 100 ଲେଖିବ। ଯାହା ଯେମିତି ଥିବ ସ୍କୁଲ ସେଇ ଅନୁସାରେ ତମେ ଲେଖିବ, ହେଲା। ପିଲାମାନେ, ତାପରେ କହିଲା ତୁମ ଆଖପାଖରେ ଦେଖୁଥିବା ଜିନିଷକୁ ଚିହ୍ନଟ କର ଯାହାର ସଂଖ୍ୟା 1000 ବା ତାଠୁ ଅଧିକ। ଦେଖ, ଆମେ ଗୋଟେ ଗଛର ପତ୍ର ସଂଖ୍ୟା ଦେଖୁଛେ, ଗଛର ପତ୍ର କେତେ 1000ରୁ ଅଧିକ ଅଛନ୍ତି। ଗୋଟେ ବହିର ଅକ୍ଷର ସଂଖ୍ୟା, ଗୋଟେ ବହି ଭିତରେ ଅକ୍ଷର 1000ରୁ ଅଧିକ ହେବେ। ଗୋଟେ ବଡ ବିଦ୍ୟାଳୟରେ ଥିବା ଲାଇବ୍ରେରୀ, ଗୋଟେ ବଡ କଲେଜ ହଉ ଲାଇବ୍ରେରୀ ବହି ସଂଖ୍ୟା କେତେ ନା 1000ରୁ ଅଧିକ ଥାନ୍ତି, ହେଲା। ସେମିତି ତମେ ଆଉ ଯାହା ଲେଖିବ ଜାଣିଛ ଲେଖିବ, ହେଲା, ଯୋଉଟା 1000ରୁ ଅଧିକ ରହୁଥିବ, ହେଲା। ନେକ୍ସଟ ତାପରେ ଦେଖିବା ପିଲାମାନେ, ଦେଖ, ଆମ ଚାରି ପାଖରେ ଥିବା ହଜାର, ଆମ ଚାରି ପାଖରେ ଥିବା ହଜାର କଣ ହେଲା? ଦେଖ, ଆମ ଯୋଉ ଓଡିଶାର ଢେଙ୍କାନାଳ ଜିଲ୍ଲାର କପିଳାସ ପାହାଚ ଉପରେ ପ୍ରସିଦ୍ଧ ଶିବ ମନ୍ଦିର ଅଛି। ତ ପାହାଚ ଅଛି, କେତେ ପାହାଚ ଚଢିଗଲେ ଆମେ ଶିବ ମନ୍ଦିର ପାଖକୁ ଯିବା ନା 1352 ପାହାଚ। ଉକ୍ତ ମନ୍ଦିର ଗଙ୍ଗ ସାମ୍ରାଜ୍ୟରେ ରାଜା ନରସିଂହ ଦେବ 1246 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ସମସ୍ତେ ବିଶ୍ୱାସ କରନ୍ତି କପିଳ ମୁନିଙ୍କ ଆଶ୍ରମ ସେଟା ଥିଲା, ତେଣୁ ସେଇ ମନ୍ଦିରକୁ ଦ୍ୱିତୀୟ କୈଳାସ ଶିବ ମନ୍ଦିର ଆମେ କହିପାରୁଛୁ, ହେଲା। ପିଲାମାନେ, ଏଇଟା ଦେଖ, ତୁମେ ଜାଣିଛ କଣ ଆମ ଦେଶ ବିଷୟରେ କଣ ସେ ସବୁ ବିଷୟ ଦେଇଛି, ହେଲା। ନେକ୍ସଟ ତାପରେ ଦେଖ, 1000, 1000 କଣ ଆମେ ଜାଣିଛେ? 1000 କଣ ନା ତୁମେ ଦେଖୁଛ କିପରି 1, 10, 100 ପାଇଁ 10 ଆଧାର ବିଶିଷ୍ଟ ବ୍ଲକ ନିଆଯାଇଛି। ତ ଇଏ 1 ହଉଛି ଗୋଟିଏ, ଇଏ 10ଟା ରହିଲା, ଇଏ ହଉଛି 100ଟା। ଦେଖିଦିଅ, 10 10 10 10 ମାନେ କେତେ ନା 10 ଗୁଣନ 10, 10 10 କେତେ 100, ମାନେ 100, ଯୋଉଟା ଆମେ 100 ଲେଖୁଛେ, ହେଲା। ଦେଖିଦିଅ ପିଲାମାନେ ଚିତ୍ର କରା। ଦେଖ, ଇଏ ଟୋଟାଲି 10ଟା ଅଛି, 10ଟା ଅଛି, ଗୋଟେ ବ୍ଲକରେ କେତେ 100 ଲେଖା, ତେଣୁ 10 ଶହ ହେଲା, 10 ଗୁଣନ 100, 10 ଗୁଣନ 100 1000 ହେଲା, ବୁଝିଲା ନା ନାଇଁ ପିଲାମାନେ? ଦେଖ, ନେକ୍ସଟ କହିଲା ଆସ ଆମେ 1000କୁ ଭାଙ୍ଗିବା। ତୁମେ 900 ପାଖରେ ଅଛ, ଆଉ କେତେ ଅଧିକ ହେଲେ 1000? 900 ଅଛି, 900 କେତେ ମିଶିଲେ 1000 ହବ ନା 900 ଯୁକ୍ତ 100, 900 100 ମିଶିଲେ 1000 ହବ। ଲେଖିଲି ଏଠି 100 ପାଖରେ ଅଧିକ ଦରକାର, ଆଉ ଏଠି 900 ଯୁକ୍ତ 100 ହଉଛି 1000। 800ରେ ଚିହ୍ନ ଦବ, 800 କୋଉଠି ଆମର ଅଛି କହିଲି, ଏଇଟା ହଉଛି 800, ଇଏ 700, ଇଏ ହଉଛି 800। 800 ପ୍ରଥମେ ଆରମ୍ଭ ହବ, ହେଲା। ସରି ପିଲାମାନେ, ଦେଖ 800 ଆମର ଏଇଠି ହବ, ଏଇଟା ଆମର 800ଟା ଏଣ୍ଡ ହବ, ହେଲା। ପୁଣି ଏଠୁ 801ଟା ଷ୍ଟାର୍ଟ ହେଲା, ସେ 800 ଚିହ୍ନ ଦେଲି, ଏଇଠି 800 ଚିହ୍ନ ଦେଇଦେଲି। ଆଉ କେତେ ଅଧିକ ହେଲେ 1000 ମିଶିବ ନା 800 କେତେ ମିଶିଲେ 1000 ନା 800 ଯୁକ୍ତ 200, 200 ଅଧିକ ହେଲେ, ହେଲା। ସେଠି 850 ଚିହ୍ନ ଦେଲି, ଏଇଠି 850 ଚିହ୍ନ ଦେଲି। 850ରେ କେତେ ଅଧିକ ହେଲେ 1000 ହବ ନା 1000 850 ଫେଡ଼ିଲେ 150 ବାହାରିଲା, ଏଠି 150, 850 ଯୁକ୍ତ 150 ସବୁଥିରେ ଫେଡ଼ିବ। 1000 900 ଫେଡ଼ିଲେ 100, 1000 800 ଫେଡ଼ିଲେ 200, 1000 850 ଫେଡ଼ିଲେ 150, ହେଲା। ଏଠି ଫେଡ଼ିକି ଲେଖିଲ, ଏଠି 850 ସେଠି ମିଶେଇକି ଲେଖିବ, କେତେ ହବ ନା 1000 ହବ। 760 ଚିହ୍ନ ଦେବା ପାଇଁ କହିଛି, 760 ଚିହ୍ନ ଦିଆଗଲା। ଆଉ କେତେ ଅଧିକ ହେଲେ 1000 ହବ ନା 1000 760 ଫେଡ଼ିଦବ, କେତେ ପାଇଲେ ନା 240। 760 ଯୁକ୍ତ 240 ହଉଛି କେତେ ନା 1000। ସେମିତି 400 ଚିହ୍ନ ଦେବା ପାଇଁ କହିଛି, ଦେଖ 400 ଆମର କୋଉଠି ଅଛି ପିଲାମାନେ, ଏଇଠି ଆମର 400 ଅଛି, ଚିହ୍ନ ଦେଲେ। ତାପରେ ଆଉ କେତେ ଅଧିକ ହେଲେ 1000 ହବ? 1000 400 ଫେଡ଼ିବ, 1000 400 ଫେଡ଼ିଲେ କେତେ ନା 1000 400 ଫେଡ଼ିଲେ 600। ତେଣୁ କଣ ଆଉ 600 ଅଧିକ ଦରକାର, 1000 ଫେଡ଼ାଣ 600 ହଉଛି କେତେ ଆମର 400 ଦିଆଗଲା, ହେଲା। ତଳେ ଦିଆଯାଇଥିବା ଯୋଗ ଉକ୍ତି ଗୁଡ଼ିକୁ ସମ୍ପୂର୍ଣ୍ଣ କରିବ, ଆଉ ପ୍ରତ୍ୟେକ କ୍ଷେତ୍ରରେ ଯୋଗଫଳ କେତେ ନା 1000 ପାଇବା, ହେଲା।
ଦେଖ, ଏଠି 1000 ଆମର ଦେଇଛି ଅଲରେଡି, ହେଲା। 1000 କେମିତି ନା 830 ଯୁକ୍ତ କେତେ? 830ରେ 170 ମିଶିଲେ 1000, 670ରେ 330 ମିଶିଲେ 1000। କେମିତି ପାଇବା ଆମେ ନା 1000 ଫେଡ଼ିବା ସବୁଥିରେ, ହେଲା। 1000ରୁ 670 ଫେଡ଼ିବ, 330 ପାଇବା। 1000ରୁ 830 ଫେଡ଼ିଲେ 170 ପାଇବା। 1000ରୁ 497 ଫେଡ଼ିଲେ 503 ପାଇବା। 1000ରୁ 895 ଫେଡ଼ିଲେ 105 ପାଇବା। 1000ରୁ 775 ଫେଡ଼ିଲେ 225 ପାଇବା। 1000ରୁ 980 ଫେଡ଼ିଲେ 20 ପାଇବା। 1000ରୁ 500 ଫେଡ଼ିଲେ 500 ପାଇବା। ଆଉ ଗୋଟେ ଛାଡ଼ିଥିଲା, ମୁଁ ମନେକର ନେଲି ଗୋଟେ 400 ଗୋଟେ 600, 400 ଯୁକ୍ତ 600 ହଉଛି କେତେ ନା 1000, ହେଲା। ଏଇଭଳି ପିଲାମାନେ ଆମର ହବ। ପିଲାମାନେ ଦେଖ, ଏଇଟା ଆମର ଚତୁର୍ଥ ଶ୍ରେଣୀ, ଭଲସେ ଦେଖ। ଏଇଟା ଚତୁର୍ଥ ଅଧ୍ୟାୟ। ତମମାନେ ସବୁ କମେଣ୍ଟ ଜଣେଇଥିଲେ ଚତୁର୍ଥ ଅଧ୍ୟାୟ ଛାଡ଼ ବୋଲି, ନା ପୂର୍ବ ଅଧ୍ୟାୟ ଛାଡ଼ିନି, ପୂର୍ବ ଅଧ୍ୟାୟଟା ଭିଡିଓ କରିକି ତମମାନଙ୍କୁ ପଠେଇବି, ହେଲା। ତାପରେ ଗଲା ସମୀକରଣ, ପୂର୍ଣ୍ଣ ସମୀକରଣ କଣ? ଦେଖ, 30 ଯୁକ୍ତ 4 ଆମେ ଜାଣିଛେ 34। 30 କେମିତି ହେଲା? ଇଏ 3 10 ଯୁକ୍ତ 4, 3 10 4 1 ହଉଛି 34, ହେଲା। ସେମିତି 250, 200 ଯୁକ୍ତ 50 250, 200 ଯୁକ୍ତ 5 10 ଯୁକ୍ତ 0, କିଛି ନାହିଁ ମାନେ 0 1, ହେଲା 250। ଏଠି ପିଲା ଦେଖ, ଏଠି ଆମର ଥିଲା, ଏଠି ଗଣିବା, ଏ ଟୋଟାଲି ଆମର 25ଟା ଅଛି। 25 କେମିତି ଲେଖିବା ନା 20 ଯୁକ୍ତ 5 25। 20ଟା କଣ ନା 2 10 ଯୁକ୍ତ 5 1 ସମାନ 25। ଆକୁ ଟୋଟାଲ ଗଣିଲେ, ଟୋଟାଲ ଗଣିଲେ ଆମର ହେଲା 180। 180 କେମିତି ଲେଖିବା ନା 100 ଯୁକ୍ତ 80 ହଉଛି କଣ ଆମର 180। 100 ଯୁକ୍ତ 80 ହଉଛି 180। ଦେଖ, 100ଟା ଆମର କଣ ନା 100 ଯୁକ୍ତ 80ଟା ହଉଛି 8 10 ଯୁକ୍ତ କିଛି ନାହିଁ ମାନେ 0 1, 100 ଯୁକ୍ତ 8 10 ଯୁକ୍ତ 0 1 ସମାନ 180 ହେଲା। ପିଲାମାନେ, ତାର ଏଇଟା ହଉଛି ଆନ୍ସର, ଦେଖିଦେବା। ନେକ୍ସଟ ଦେଖ, ନେକ୍ସଟ ପିଲାମାନେ କହିଲା, ଦେଖ, ଏଇ ଟୋଟାଲ 14ଟା ଅଛି। 14ଟା ହଉଛି 10 କୁ ଗୋଟେ ସାଇଡ କଲା, 4 ଗୋଟେ ସାଇଡ, ତେଣୁ 1 10 ଯୁକ୍ତ 4 1 ସମାନ 14। ସେମିତି ଇଏ 23 ଅଛି। 23 କେମିତି ମାନେ 2 10 20, 2 10, 2 ଗୁଣନ 10 20 ଯୁକ୍ତ 3 ହବ 23, ହେଲା। 10 ଘରେ 1 ଲେଖିଲା, 1 ଘରେ 4 14, 10 ଘରେ 2 ଲେଖିଲା, 1 ଘରେ 3 23, ହେଲା। ନେକ୍ସଟ ପିଲା ଦେଖ, 1 10 27 1। ଦେଖ, 1 10, 1 10 ମାନେ 10, 27ଟା 1 ମାନେ 20 ଯୁକ୍ତ 7 ହଉଛି 27। ଇଏ 10, ଇଏ 20 କେତେ ହେଲା? 30 ଯୁକ୍ତ 7 37 ହେଲା। 3 10 30, 3 10 ମାନେ 30, 7 1 ମାନେ 7, 30 2 7 ହଉଛି କେତେ ନା 37 ହେଲା। 10 10, 10 10 ମାନେ ଯାହା 10 ଗୁଣନ 10 100, ଯୋଉଟା 6 1, 10 1 ଆମର କେତେ 0 ଦେଇଥିଲେ, ଏ 10 10 ମାନେ 100 ଲେଖିଦେଲେ, କିଛି ନା ମାନେ 0, 6 1, 100 ଯୁକ୍ତ 6 ହଉଛି କେତେ ନା 106। ଏପଟେ 37 ଥିଲା, 10 ଘରେ 3, 7 ଘରେ 1, 37, 1 ହଉଛି 7 ଘରେ, 10 ଘରେ 0, 1 ଘରେ 6, ଟୋଟାଲି କେତେ ହେଲା ନା 106 ହେଲା। ନେକ୍ସଟ ପିଲାମାନେ ଉଁଟା କହିଲା 11 10 14 1। ଦେଖ, 11 10 ମାନେ କଣ? 11 ଗୁଣନ 10 110 ପାଇଲେ, ଇଏ 14, 110 14 କେତେ? 124। 124 କାହିଁ ଲେଖୁଛନ୍ତି? 100 2 10 4 1 124। 7 ଘରେ 1 ରହିଲା, 10 ଘରେ 2, 1 ଘରେ 4, 124। ସେମିତି 112 10 14 1, 100 ମାନେ 100, 12 10 ମାନେ 12 ଗୁଣନ 10, 12 10ଟା 120 ହବ, ଇଏ 100, ଇଏ 120, 220, 220 ଏ ହଉଛି 14, 220 14 ହଉଛି 234, 234, 200 3 10 4 1 234। ଶତକ ଜାଗାରେ 2 ରହିଲା, ଦଶକ ଜାଗାରେ 3, 1 ଘରେ 4 ସମାନ 234 ହେଲା। ନେକ୍ସଟ ପିଲା ଦେଖ, ତାପରେ କହିଲା ଆସ ସମାଧାନ କରିବା, ହେଲା। ନିର୍ଣ୍ଣୟିତ ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କର, ତୁମେ ଖାତାରେ ଲେଖିବ, ଆବଶ୍ୟକ ସ୍ଥଳ ଦିଆଯାଏ ଚିତ୍ର ଅଙ୍କନ ମଧ୍ୟ କରିବ। ଦେଖ, 45 1, 45 ଆମେ କେମିତି ପାଉଛେ? 4 10 ମାନେ 40 ଯୁକ୍ତ 5, 4 10 5 1 ମାନେ 45। 39, 3 10 9 1 39। 35, 35 10 ପଚାରିଛି, 35 35 ଗୁଣନ 10 350, 350, 300 5 10 350। 86 10, 86 ଗୁଣ 10 860, 800 ଯୁକ୍ତ 6 10 860। 10 10 1 1, 10 10 ମାନେ 10 ଗୁଣ 10 100 ଯୁକ୍ତ 1 101 ମାନେ 101 1 1 ହେଲା। 15 10, 15 10 ମାନେ କେତେ ନା 15 ଯୁକ୍ତ 15 ଗୁଣନ 10 150 ଯୁକ୍ତ 23, 150 23 ମିଶିଲେ 100 କେତେ 73। 15 10, 15 ଗୁଣନ 10 150 ଯୁକ୍ତ 23 173, 107 10 3 1। 34 10, 34 ଗୁଣନ 10 340, ଇଏ 12, 340ରେ 12 ମିଶିଲେ 352, 305 10 2 1। 19 10 ମାନେ 190 ଯୁକ୍ତ 10 200, ତେଣୁ ଏଠି 200 ଲେଖିଲି, 200।
13 10 ମାନେ କେତେ? 13 ଗୁଣନ 10 37, ଇଏ 200, ଇଏ 37, କେତେ ହେଲା? 330, ଇଏ 7, 337, 300, 3 10 7 1 ହେଲା। ଦେଖିଦିଅ ଏଇଠି। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 1000ର ପର ସଂଖ୍ୟା ସବୁ ହେଲା। 1000 ଏଇଟା ଶତକ ଜାଗାରେ 0, ଦଶକ ଜାଗାରେ 0, ଏକ ଘରେ 0, 1000 ହେଲା। ଦେଖ, ମନେକର 1000 ଲେଖିଲି, 1000 ପରେ କେଇଟା? 100ଟା 10 ମିଶିଲେ 1000 ହେଲା। ଏଇ 100ଟା କେତେ ଥର ଅଛି ନା 10 ଥର। ପୁଣି ଏଠି 1 ଲେଖିଲା, 1000 ହେଇଗଲା, ଏଠି 1, 1001, 1000, ଶତକ ଜାଗାରେ 0 ଅଛି, ଦଶକ ଜାଗାରେ 0 ଥିଲା, ଏକ ଘରେ କେତେ ପାଇଲା ନା 1, 1001 ହେଲା। 1000 0 ଶହ 0 10 1 1, 1001 ହେଲା। ପିଲାମାନେ ଦେଖ, ନିମ୍ନ ସାରଣୀ ଦେଖି ଶୂନ୍ୟ ସ୍ଥାନ ପୂରଣ କର। ସଂଖ୍ୟା କାହାର ହେଲା 1000, 1000 ଯୁକ୍ତ 1 କେତେ ହେଲା? ବିସ୍ତାରିତ ରୂପ 1001, 1000, ଶତକ ଜାଗାରେ 0, ଦଶକ ଜାଗାରେ 0, ଏକକ ଜାଗାରେ 1, ଏ ସଂଖ୍ୟା ହଉଛି 1001। ସଂଖ୍ୟା ନାଁ କି ଲେଖା ନା 1001। ସେମିତି ଏଠି 1001 1 2, 1000 ଯୁକ୍ତ 2, 1, ହଜାର ଜାଗାରେ ଶତକ ଜାଗାରେ 0, ଦଶକ ଜାଗାରେ 0 ଅଛି, 1000 କେତେ ନା 2, 1002, 1002। ସେମିତି ଆକୁ ଲେଖିବ 1003 ଅଛି, 1000 ଯୁକ୍ତ 3, 1003, ସଂଖ୍ୟା ହଉଛି 1003, ଲେଖିବ ସଂଖ୍ୟା ନା 1003। ତାପରେ 1000 ଇଏ 5ଟା ଅଛି, 1, 1005, 1005, ସଂଖ୍ୟା ନା 1005, 1005 ସଂଖ୍ୟା ନାମ। 1010, 1000 ଯୁକ୍ତ 10, ଏଠି ଲେଖିଲ ସଂଖ୍ୟା 1010, ତାକୁ ବିସ୍ତାରିତ କଲ, ହଜାର ଜାଗାରେ 1, ଶତକ 0, ଦଶକ 1, ଏକକ 0, 1010। ତାପରେ 100 ଯୁକ୍ତ 1000, 1100, 1100, ଲେଖିଲ ସଂଖ୍ୟା ନାମକ 1100, 1100 ଯୋଉଟା ଆମେ ଲେଖୁଛେ। ସେମିତି 1000 ଅଛି, 1000 ଲେଖିଲ, 10 ତିନିଟା 30, 1 ଆଠଟା, 1030 ଯୁକ୍ତ 8 1038, 1038 ହେଲା। ହଜାର ଜାଗାରେ 1 ଅଛି, ଶତକ ଜାଗାରେ 0 ଅଛି, ଦଶକ ଜାଗାରେ 3, 1008, 1038, 1038 ହେଲା। ତାପରେ 1000 ଗୋଟେ ଲେଖିଲ, 100 କେଇଟା ଅଛି? 4ଟା ଅଛି, 400, 1 2 ଅଛି, 2, 1402 ବା 1402, 1402, 1402। ତାହେଲେ 1000 ଦେଖ, 1000 କେଇଟା ଅଛି ଆମର? ଗୋଟେ ଅଛି। 100 କେଇଟା ଅଛି ନା 5ଟା ଅଛି, 500, 10 ତିନିଟା 30, 1530, 1530 ମାନେ 1530, 1530। ତାପରେ 1000 କେଇଟା ଅଛି? 3ଟା। 10 କେଇଟା ଅଛି? 10 ଆମର ଗୋଟାଏ ଅଛି, 100 ନାହିଁ, ତେଣୁ 100 ଜାଗାରେ 0 ଲେଖିଲା, ଆଉ 1 9ଟା, 3000 ଯୁକ୍ତ 0 ଯୁକ୍ତ 10 ଯୁକ୍ତ 9, 3019, 3019 ହେଲା। ନେକ୍ସଟ ଦେଖ ପିଲାମାନେ, ସେମିତି 1000 କେଇଟା ଅଛି ଗଣି ଦିଅ। ନୀଳଟା 6000, 6ଟା ଅଛି, 100 ଅଛି 600ଟା, ସରି 100 ଅଛି 6ଟା, 600ଟା ଲେଖୁଛେ, 10 ଅଛି 6ଟା, 60 ଲେଖିଲେ, 1 ଅଛି 6ଟା, 6666, ସବୁଥିରେ 6 ରହିଲା। ହଜାର ଜାଗାରେ 6, ଶତକ ଜାଗାରେ 6, ଦଶକ ଜାଗାରେ 6, ଏକ ଜାଗାରେ ବି 6, ସଂଖ୍ୟା 6666 ହେଲା। ତାପରେ ଦେଖ ପିଲାମାନେ, 1009ଟା, 9000 ଥିଲା, 100, 100 ନାହିଁ, 0 ଲେଖିଲି, 10 90ଟା ଅଛି, ସରି 10 କେଇଟା ଅଛି ଆମେ 10 ଆମର 9ଟା ଅଛି, 9 10 9ଟା ଥିଲା, 90 ଲେଖିଲି, ଯୁକ୍ତ 0, 9090 ହେଲା। ତେଣୁ 9090, 9 0 9 0, 1000 9, ଶତକରେ 0, ଦଶକ ଜାଗାରେ 9 ଥିଲା, ଏକ ଘରେ 0 ହେଲା। ବୁଝିଲା ପିଲାମାନେ? ନେକ୍ସଟ ଯିବା। ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ଅଧକ୍ରମ, ସାନରୁ ବଡ କହିଛି ଲେଖିବା ପାଇଁ, ବଡରୁ ସାନ କହିଛି ଲେଖିବା ପାଇଁ ହେଲା। ଉର୍ଦ୍ଧ୍ୱକ୍ରମ ସାନରୁ ବଡ, ଅଧକ୍ରମ ବଡରୁ ସାନ, ସରି ଉର୍ଦ୍ଧ୍ୱକ୍ରମ ବଡରୁ ସାନ, ଅଧକ୍ରମ ସାନରୁ ବଡ କ୍ରମ ଲେଖିବା ହେଲା। ପ୍ରଥମେ ଦେଖ, ଏଠି 1028 ଅଛି, ଏଠି 1027, ଆଗକୁ ଲେଖିଲେ ଯିବା 1027, 1028, 1029, 1030, 1031, 1032, 1033, 1034 ହେଲା। ଅଧକ୍ରମ କଲେ ଆମେ ହେଲା ସାନରୁ ବଡ କ୍ରମେ, ଉର୍ଦ୍ଧ୍ୱକ୍ରମ ବଡ ସାନ କରିବା ଆମେ। ତାପରେ ଇଏ 2008, ତା ପଛଟା ହବ 2007, 2009, ତା ଆଗଟା 2010, 2011, 2012, 2013, 2014 ହେଲା। ତାପରେ ଦେଖ ଆମର ଏଇଟା ଅଛି 4895, 4893, ପଛୁ ପଛ ଯିବା ହେଲା। 4891, 4890, 4889, 4888, 4887, 4886। ପୁଣି ଏଠି ସେମିତି ଅଛି 8002, 8003, ପଛୁ ପଛ ଯିବା, 8001, 8000, 7999, 7998, 7997, 7996 ହେଲା। ତା ଦେଖ ପିଲାମାନେ, ତାପରେ କହିଲେ ଆସ ଖେଳିବା ପିଲା କଣ ନା ସ୍ଥାନୀୟ ମାନ ସିଢି ତିଆରି କରିବା, ସଂଖ୍ୟାକୁ ସୂଚନା ଅନୁସାରେ ବଢେଇବା କମେଇବା।
1895 ସଂଖ୍ୟା 1 ବଢେଇବ, 1895 1 ବଢେଇବ ମାନେ ମିଶେଇବ, 1895 ଯୁକ୍ତ 1 1896 ହବ, ହେଲା। 2785 ସଂଖ୍ୟାକୁ 10 ବଢେଇବ, ବଢେଇବ ମାନେ ମିଶେଇବ 10, 2785 ଯୁକ୍ତ 10 2795 ହବ, ହେଲା। 3369 ସଂଖ୍ୟାକୁ 2 କମେଇବ, 3369 କମେଇବ ମାନେ ଫେଡ଼ାଣ 2, 69 2 ହେଲେ କେତେ? 3367। 5648, 5648 ସଂଖ୍ୟା 10 କମେଇବ, କମେଇ ମାନେ କମ ଫେଡ଼ାଣ ହବ, 5648 ଫେଡ଼ାଣ 10 5638। ସେମିତି 6487 ସଂଖ୍ୟା 20 ବଢେଇବ, 6487 ଯୁକ୍ତ 20 ମିଶେଇଲେ କେତେ ହବ ନା 6507 ହେଲା। ତାପରେ ଦେଖ ପିଲାମାନେ, କହିଲା ରାମ 7002.41କୁ 724 ଲେଖିଲା, ସେଟା ଠିକ ଲେଖିଲା କି? ଦେଖ, 7000, 7000, ହଜାର ଜାଗାରେ 7 ରହିବ, ଶହ ଜାଗାରେ 0 ହେଲା, 10 ଜାଗାରେ 2 4, 7024 ହବ, ସେ ଲେଖିଲେ 724, ଏହା ଠିକ ନାହିଁ। ଠିକ ଉତ୍ତରଟି କଣ ନା 7024 ହେଲା। ଲିମା 5600 0.31କୁ 563 ଲେଖିଲା, ସେ ବି ଠିକ ଲେଖିଲା ନାହିଁ। କାହିଁକି ନା ହଜାର ଜାଗାରେ 5, ଶହ ଜାଗାରେ 6, 10 ଜାଗାରେ 0, 1 3, 5603କୁ ସେ 563 ଲେଖିଲା, ହେଲା। ଉତ୍ତର ହବ କଣ? 5663 ହେଲା। ତାପରେ ପିଲା ଦେଖ, ସଂଖ୍ୟାରେ ଗଲା ନିମ୍ନ ଦିଆଯାଇଥିବା କେଉଁ ସଂଖ୍ୟା ଗୁଡ଼ିକୁ 2226 ଓ 3226 ମଧ୍ୟରେ ଅଛନ୍ତି? ଠିକ ଉତ୍ତର ଗୁଡ଼ିକୁ ଗୋଲ ବିଲ। 2226 ଭିତରେ କିଏ ଅଛି ନା 2226ରୁ 3226, 3316, 3316 କହିଲା 3316 ହେଇଗଲାଣି, 3200 ଅଛି, ତେଣୁ ଏଇଟା ହବନି। 3236, 226 ଥିଲା, 236 ହେଲାଣି, ଏଇଟା ବି ହବନି। 2236, 226 ଉପରକୁ ଅଛି, ତେଣୁ ଏଇଟା ହବ 2236। 2216, 26ରୁ କମିଗଲାଣି, ଏଇଟା ହବନି। ସେଟା ଆଙ୍କ ଭିତରେ ରହିବା ଦରକାର। 3126, 226 ତା ପଛକୁ ଅଛି, ଏଇଟା ହେଇଯିବ। 3216, 226 ଅଛି, ଏଇଟା ବି ହେଇଯିବ, ହେଲା। ତେଣୁ ଯୋଉଟା ଗୋଲ ଭିଲେଜ ସେଇମାନେ କଣ ଅଛନ୍ତି? 2226, 3226 ଭିତରେ ସେ ତିନିଟା ସଂଖ୍ୟା ରହିଲା, ହେଲା। ତା ପିଲାମାନେ ସୂଚନା ଅନୁଯାୟୀ ଉତ୍ତର ଲେଖିବା। ନିମ୍ନ ସଂଖ୍ୟା ରେଖାରେ 1001, 1038 ସଂଖ୍ୟାକୁ ଚିହ୍ନିତ କରାଯାଇଛି। ଏଠି 1001 ରହିଲା, ଏଠି 1038 ହେଲା। ସେମିତି 1043, 1069, 1084 ସୂଚେଇବା। ଦେଖ, 1043ଟା କାହା କାହା ଭିତରେ ରହିବ? 1040ରୁ 1050 ଭିତରେ। ଏଇଠି ମନେକର ରହିଲା, ଏଇଟା 1045 ନା, ତା ପଛକୁ ଟିକେ 1043। 1069ଟା କାହା କାହା ଭିତରେ ରହିବ? 1060ରୁ 1070 ଭିତରେ, 70 ଜଷ୍ଟ ପଛକୁ ରହିଲା 1069। 1084ଟା 1080ରୁ 1090 ଭିତରେ, 1085 ମଝିଟା, ତା ପଛକୁ ଜଷ୍ଟ ଟିକେ 1084 ହେଲା। ନେକ୍ସଟ କଲା ପିଲାମାନେ, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖା ଚିହ୍ନିତ କରିବା। ଦେଖ, 2000 ଏଠି ଗ୍ୟାପ ଗୋଟେ ଦେଲା 2100, ପୁଣି ଗ୍ୟାପ ଦେଲା 2200, ପୁଣି ଗ୍ୟାପ ଦେଲା 2300, 2400, 2500। ତ ଗ୍ୟାପ ମାନେ ଅଧା, 2000 ପରେ 2050, 2100 ପରେ 2150, 2250, ଏଠି 2350, ଏଠି 2450। ସଂଖ୍ୟା ରେଖା 2025ଟା କାହା ଭିତରେ ରହିବ? 2000 2100 ଭିତରେ, 2000 2050 ଭିତରେ ରହିବ 2025ଟା, ଏଇ ମଝି ଭାଗ ହଉଛି 2025। 2080, 2050 ପରେ 2100 ତଳକୁ 50 ଜଷ୍ଟ ଟିକେ ଆଗକୁ ବଢେଇ ଦବ 2080। ତାପରେ 2175, 2100ରୁ 2200 ଭିତରେ, ଏଟା 2150, ତା ଆଗକୁ ଜଷ୍ଟ ନେଇଯିବ, ମଝା ମଝି ରହିବ 2175। 2245, 2200ରୁ 2250 ଭିତରେ, ଏଇ ଜଷ୍ଟ ଟିକେ ପଛକୁ 2250 ପଛକୁ 2245। 2295, 2250ରୁ 2300 ଭିତରେ, 2300 ପଛକୁ ଗଲେ 2295। 2310, ଜଷ୍ଟ 2300 ଆଗକୁ ଗଲେ 2310। 2390, 2400 ପଛକୁ ଜଷ୍ଟ ନେଲେ 2390। 2430, 2430, 2400ରୁ 2450 ଭିତରେ, ଏଇଠି ଲାଗିଲା 2430। 2460, 2450 ଜଷ୍ଟ ଆଗକୁ ନବ 2460 ହେଲା। ପିଲାମାନେ, ଏଇଟା ହଉଛି ସଂଖ୍ୟା ରେଖା ଆମର, ହେଲା। ତାପରେ ଗ ଦେଖ, ନିମ୍ନ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖା ଚିହ୍ନିତ କରିବା। ଇଏ 5500, 5525, 25 ନେବା ସବୁଥିରେ ପଡିଛି ହେଲା। 5550, 5575, 5600, 5625, 5650, 5675, 5700, 5725। ଦେଖ, 5512, 5500ରୁ 5525 ଭିତରେ ରହିବ, ମଝାମଝି 5512। 5548, 5550 ଜଷ୍ଟ ପଛକୁ ଟିକେ 5548। 5590, 5600 ପଛକୁ ଜଷ୍ଟ 5590। 5636, 5625 ଆଗକୁ ଜଷ୍ଟ 5636। 5673, 650, 5675 ପଛକୁ 5673। 5695, 5700 ପଛକୁ 5695 ହେଲା।
ଗଟା ଦେଖ, ନିମ୍ନ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖା ଚିହ୍ନିତ କରିବା। 8500, ଏଠି ଗ୍ୟାପ୍ ଦେଲା, ଏଠି 8600, 8700, 8800, 8900, ଏଠି 9000 ଲେଖିଲା ହେଲା। 100 ଲେଖା ସବୁଥିରେ ବଢିଲା ହେଲା। 8679 କୋଉଠି ହବ ନା 8679 8600ରୁ 8700 ଭିତରେ, 8650 ଏଟା ଆଗକୁ ଜଷ୍ଟ ବଢିଯିବ 8679। 8990 କାହା ଭିତରେ ନା 8990 ହେଲେ 8900ରୁ 9000 ଭିତରେ, ଏଇଠି ଅଛି ଆମର 8990, 9000 ଜଷ୍ଟ ପଛକୁ। 8923, 8923 ମାନେ 8900ରୁ 8950 ଭିତରେ, ଏଇଠି 8923 ମଝାମଝି ରହିବ। 8763, 8763 କାହା ଭିତରେ? 750ରୁ 800 ଭିତରେ, ଜଷ୍ଟ ନେଇଯିବ ଆଗକୁ 8723 63 ହେଲା। ପିଲାମାନେ, ଏଇଟା ଆମର ଘ ନମ୍ବର ଗଲା। ତାପରେ ଦେଖ ତ କହିଲେ ଦେଖ, ଆସ ଖେଳିବା। ବିସ୍ତାରିତ ରୂପ ଆମେ ଜାଣିଛେ, ମନେକର 3452 ବିସ୍ତାର 3000 ଅଛି, ଯୁକ୍ତ 400 ଯୁକ୍ତ 50 ଯୁକ୍ତ 2, ଏଇଟା ବିସ୍ତାରିତ ହେଲା। ଦେଖ ପିଲାମାନେ, ସେ କହିଲା ପ୍ରଥମେ କଣ କହିଲା ଦେଖ ଭଲ, ସଂଖ୍ୟା 3782 ଲେଖିଦେଲା, ଏଇ 3782, ତାକୁ ନାଲି ଚିହ୍ନ ବୁଲେଇଦେଲା ହେଲା। 2576 କୋଉଠି ଲେଖା ଦେଖ, 2576 ଅକ୍ଷର ଅଛି, ଆମେ ଲେଖିଦେଲେ 2576, 2576, ଏଇଠି ଅଛି, ଏଇଠି ଗୋଲ ବୁଲେଇଛି ହେଲା, 2576, ତାକୁ ଗୋଲ ବୁଲେଇ ଦବା ହେଲା। 3 ନମ୍ବର କହିଲା ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ପ୍ରତ୍ୟେକ ଅଙ୍କ ସମାନ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ଚାରିଟା ସଂଖ୍ୟା ଥିବ, ସବୁ ଯାକ ସମାନ, କିଏ ନା ଚାରିଟା ଦୁଇ, କୋଉଠି ଅଛି ଚାରିଟା ଦୁଇ ଦେଖ, ଏଇଠି ଅଛି 2 2 2, ତାକୁ ଗୋଲ ବୁଲେଇବ ହେଲା। 4 ନମ୍ବର କହିଲା ଏହି ଗ୍ରିଡରେ ଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ କିଏ ନା 1011, ଚାରିଟାଙ୍କ କ୍ଷୁଦ୍ରତମ ସଂଖ୍ୟା 101 କୋଉଠି ଅଛି ଆମର, ଏଇଠି ଅଛି 1011, ତାକୁ କଣ କରିବ ନା ଏତିକକୁ ଗୋଲ ବୁଲେଇବ ହେଲା। ଚାରି ଅଙ୍କ ବିଶିଷ୍ଟ ବୃହତ ସଂଖ୍ୟା, ବଡ ସଂଖ୍ୟା କିଏ ନା 9672, ଦେଖ କୋଉଠି ଥିବ 9672, ଏଇଠି ଅଛି 9672। ତ ଆକୁ ଛାଡ଼ିଦେଲେ ଆଉ ଆ ଭିତରେ କୌଣସି ବଡ ସଂଖ୍ୟା ନାହିଁ ହେଲା, 9672 ହେଲା। ତାପରେ ଗୋଟିଏ ସଂଖ୍ୟା ଯାହାକି 5000 ବଡ ହବ, 5200 ଠାରୁ ସାନ କିଏ ନା 5000 ବଡ, 5200 ରୁ ସାନ 5010 କୋଉଠି ଏଇଠି ଅଛି 5010 ହେଲା। ଏଇ ଗୋଟେ ଆମେ ପାଇଲେ, ଆଉ ବି ପାଇପାରିବ ତମେ ଯଦି 5000 5200 ଯଦି ପାଇବ ପାଖାପାଖି ଲେଖିବ। ତାପରେ ହେଲା 5600 6300 ର ମଧ୍ୟବର୍ତ୍ତୀ ଗୋଟିଏ ସଂଖ୍ୟା, 5600 ରୁ 6300 ଭିତରେ କିଏ ଗୋଟେ ରହିବ ନା 6192 ମୁଁ ଗୋଟେ ପାଇଥିଲି, କିଏ 6192 ଏଇଠି ଅଛି 6192, ତାକୁ ଟୋଟାଲ ଗୋଲ ଗୋଟା ବୁଲେଇବ ହେଲା। ମୁଁ ପେନସିଲରେ ଦେଇଛି ଜଣା ପଡୁନି ତ, ସେଥିପାଇଁ କହିଦଉଛି ତମକୁ ହେଲା। ତାପରେ କହିଲେ ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇପାରିବା ଯାହାର ସମସ୍ତ ଅଙ୍କ ଲୁଡୁ ଗୋଟିଏ ଥାଏ। ଦେଖ ଲୁଡୁ ଗୋଟିଏ ସବୁ କଣ ଅଛି 1 2 3 4 5 6, ଏଇ ଉପରେ 1 2 3 4 ଚାରିଟା ଅଙ୍କ ପାଇଗଲି ହେଲା। ନେକ୍ସଟ ଦେଖ ପିଲା ଦେଖିବା ଆମେ ସଂଖ୍ୟା ଗୁଡ଼ିକୁ ଚିହ୍ନି ଟେବୁଲରେ ଲେଖିବା ପାଇଁ 1 1 1 10 100 1000 ସଂଖ୍ୟା କାର୍ଡ ବ୍ୟବହାର କରିବା। ଦେଖ 6 10 22 1, 6 10 ମାନେ 60, 22, 6 60 ଯୁକ୍ତ 22 କେତେ ଆମେ ପାଇଲେ 82, ଦେଖିଲେ ଏଠି 8 2 82। 4 10 ମାନେ 40, 12, 40 ଯୁକ୍ତ 12 ହଉଛି କେତେ 12 1 କହିଲା 12ଟା ଅଛି ହେଲା, 40 10 12 52, ଏଠି 5 2 52 ଲେଖିଲ। 314 10 8 1, 300 ଯୁକ୍ତ 14 10 ମାନେ 14 ଗୁଣନ 10 140, 300 ଯୁକ୍ତ 140 କେତେ ହେଲା 440, ଇଏ ଯୁକ୍ତ 8 448। 1218 10 ମାନେ 18 ଗୁଣନ 10 180, 1200 ଇଏ 180 କେତେ ହେଲା 1380, ଇଏ ଯୁକ୍ତ 2 କେତେ ହେଲା ନା 1382। 1000 ରହିଲା 500, 1000 ଯୁକ୍ତ 500 କେତେ ହେଲା 1500, ଇଏ 10 10 ମାନେ 10 ଗୁଣ 10 100, 1600, 1500 ଯୁକ୍ତ 100 1600, 1600 ଇଏ 17, 1617 ହେଲା। ତାକୁ ଦେଖ ପିଲାମାନେ କଣ ଲେଖିଲା କରେ 82 ହେଲା, 10 ଘର 8 1 ଘର 2, ସଂଖ୍ୟା 8 2 82, 52, 10 ଘରେ 5 1 ଘରେ 2, ଆଉ ହଜାର ନାହିଁ କି ଶତ ନାହିଁ, ତା ଘରେ ଆମେ ଶୂନ ରଖିଲେ। 448, ଶତକ 4, ଦଶକ 4, ଏକକ 8, ହଜାର କିଛି ନାହିଁ ଶୂନ। 1382, ହଜାର ଘରେ 1, ଶତକ 3, ଦଶକ 8, ଏକକ 2। 1617, ହଜାର 1, ଶତକ 6, ଦଶକ 1, ଏକକ 7, 1617 ହେଲା। ଦେଖ ତାପରେ କହିଲା ସଂଖ୍ୟା ଦୁଇଟି ମଧ୍ୟରୁ ବୃହତ୍ତର ସଂଖ୍ୟାରେ ଗୋଲ ବୁଲେଇବ, ବଡ ସଂଖ୍ୟା କିଏ ଦିଟା ସଂଖ୍ୟା, 30 ବଡ ନା 300 ବଡ, 300, 300ରେ ଗୋଲ ବୁଲେଇବ। 6000 ନା 600, 6000 ବଡ, 6000 ଗୋଲ ବୁଲେଇଲ। 6000 ବା 300, 3000 ସରି 6000 ବଡ ହେଲା।
ସେମିତି ସଂଖ୍ୟା ଦୁଇଟି ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟା ଗୋଲି ପିଲ, 2 1 200, 2 1 ହଉଛି କଣ? ଛୋଟ। 5 10 2000, 5 10, 7 10 400, 7 10 କ୍ଷୁଦ୍ରତମ ସଂଖ୍ୟା ହେଲା। ନେକ୍ସଟ ପିଲା ଦେଖିବା। ଦେଖ, କହିଲା ସଂଖ୍ୟା ଗୁଡ଼ିକର ତୁଳନା କରିବା। ଦେଖ, 1000 ଲେଖା ହେଲା, ଇଏ 100 100 200, 1200, ଇଏ ଯୁକ୍ତ 10, 1210 ଯୁକ୍ତ 3, 1200 କେତେ? 13। ଲେଖିବ ସୋମବାର 1213। ମଙ୍ଗଳବାର ସେମିତି 1000 ଯୁକ୍ତ 1000 2000, ଇଏ 100 2100, ଇଏ 10 10 20, 2120 ଯୁକ୍ତ 1 2121 ହେଲା। କଣ କି ଖାଲି ଲେଖିବ ପିଲା, ଆଉ କିଛି ନାହିଁ ହେଲା। ବୁଧବାର ସେମିତି 1000 ଅଛି 5ଟା, 5000 ଯୁକ୍ତ 100 ଅଛି କେଇଟା? 6ଟା, 5600 ଯୁକ୍ତ 1 ହଉଛି କେଇଟା? 7ଟା, 5607 ହେଲା। ତାପରେ 1000 ଅଛି 6ଟା, 100 ଅଛି 5ଟା, 6000 ଯୁକ୍ତ 500, 10 ଅଛି କେତେ? 7ଟା, 6500 ଯୁକ୍ତ 70, 6570। ଶୁକ୍ରବାର ସେମିତି ଦେଖ, 1000 3ଟା, 100 9ଟା, 3000 ଯୁକ୍ତ 900 ଯୁକ୍ତ 1 9ଟା, 3909 ହେଲା। ଶନିବାର କେଇଟା? 1000 କେଇଟା? 4ଟା, ଲେଖିବ କେତେ ନା 4000। ଦେଖ ପିଲାମାନେ, ଏଇଟା ହଉଛି ଆମର ଲେସ୍ ଦେନ୍ ସାନ ଚିହ୍ନ କୁହାଯାଏ, ଏଇଟା ହଉଛି ବଡ ଚିହ୍ନ ହେଲା। ଦେଖ, ଏଠି 3012 ଅଛି, ଏଠି 3102 ଅଛି, ତାହେଲେ ସାନ କିଏ ବଡ କିଏ? 3012, 3102, ଏଇଟା ହଉଛି ବଡ, ଏଇଟା ହଉଛି ସାନ। ତେଣୁ କଣ କରିବି ନା ଇଏ ଏ ଚିହ୍ନ ଦେବି। ଏମିତି ଦେଲେ ଏଇଟା ସାନ ଚିହ୍ନ, 3012ଟା ସାନ କାଠାରୁ ନା 3102 ଠାରୁ ହେଲା। ନେକ୍ସଟ ତାପରେ ପିଲାମାନେ ଦେଖ, ନିମ୍ନ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ସାନ ଚିହ୍ନ ବଡ ଚିହ୍ନ ବ୍ୟବହାର କରି ତୁଳନା କରିବା। ଯଦି ଆବଶ୍ୟକ ହୁଏ ତେବେ 1000 ହଉ, ଶତକ ହଉ, ଦଶକ ହଉ, ଏକକ ସାରଣୀ ତିଆରି କରିବା। ଦେଖ, 2190 ମାନେ 2190, 2910, ବଡ କିଏ? 2910 ବଡ। ଏଇଟା ହଉଛି ଚିହ୍ନ ଦିଆଲା 2190, ଏଇଟା ସାନ କାଠାରୁ ନା 2990 ଠାରୁ ହେଲା। 7087, ଏଇଟା ହଉଛି ସାନ କାଠାରୁ ନା 7088 ଠାରୁ। 1009 ଏ ସାନ କାଠାରୁ? 9001 ଠାରୁ। 982 ସାନ କାଠାରୁ? 1024 ଠାରୁ ହେଲା। ଯଦି ଏଇଟା ବଡ, ଦେଖ ଏଇଟା ବଡ, ବଡ ମାନେ ଏଇ ଆଡକୁ 1024 ବଡ 982 ଠାରୁ ହେଲା। ପିଲାମାନେ ଦେଖ ଏଠି, ଇଏ ତିନିଟା ଦେଇଥିଲା, କହିଲା ସାନରୁ ବଡ କମ ସଜେଇବ। ସାନ ସବୁଠୁ କିଏ ଥିଲା କହିଥିଲେ? 1099, ସାନ ଚିହ୍ନ ଦିଆହେଲା। ପୁଣି କିଏ ଆସିବ ନା 1899, ସାନ କାଠାରୁ ନା 1986 ଠାରୁ ହେଇଥିଲା। ସାନରୁ ବଡ କମେ ସଜେଇ ଲେଖା ହେଲା। ନିମ୍ନଲିଖିତ ଆନ୍ତର୍ଜାତିକ ମହିଳା କ୍ରିକେଟର ମାନେ 200ଟି ଏକ ଦିବସୀୟ ମ୍ୟାଚ ଖେଳିଛନ୍ତି। ନିମ୍ନ ତାଲିକାରେ ସେମାନଙ୍କ ସଂଗୃହୀତ ରନକୁ ଦର୍ଶାଯାଇଛି। ସାନରୁ ବଡ କ୍ରମେ ସେମାନଙ୍କ ଦ୍ୱାରା ସଂଗୃହୀତ ହୋଇଥିବା ରନକୁ ସଜାଇ ଲେଖିବା ପାଇଁ କହିଛି। ଦେଖ, ସ୍ମୃତି ମନ୍ଧାନା 4473 ରନ୍ କରିଥିଲେ, ଦୀପ୍ତି ଶର୍ମା 2300 ରନ୍ କରିଥିଲେ, ହରମନପ୍ରୀତ କୌର 3943 କରିଥିଲେ, ଝୁଲନ ଗୋସ୍ୱାମୀ 1228 କରିଥିଲେ, ମିତାଲି ରାଜ 7805 କରିଥିଲେ। ତାକୁ କହିଲା ସାନରୁ ବଡ କ୍ରମେ ସଜେଇବା। ଦେଖ, ସବୁଠୁ ସାନ ଥିଲା 1228, ତାପରେ 2300, 3943, 4473, ତାପରେ 7805। ସାନରୁ ବଡ କ୍ରମେ ଆମେ ସଜାଇଲେ ହେଲା। ଦେଖ ପିଲାମାନେ, ନେକ୍ସଟ 4 ନମ୍ବର କହିଲା ପାହାଡ ନାମ ଦେଇଥିଲା ନିୟମଗିରି, କାଞ୍ଚନଜଙ୍ଗା, ଦେଓମାଳି, କେଟୁ, ନନ୍ଦାଦେବୀ। ଉଚ୍ଚତା ନିୟମଗିରି 1516, କାଞ୍ଚନଗଙ୍ଗା 8586, ଦେଓମାଳି 1672, କେଟୁ 8711, ନନ୍ଦାଦେବୀ 7816। କହିଲେ ଆକୁ ଆମେ ବଡରୁ ସାନ କମେ, ସବା ବଡ ଲେଖିଲେ 8611, ତାପରେ 8586, 7816, 1672, 1516। ବଡରୁ ସାନ କ୍ରମେ ସଜେଇ ଲେଖିଲେ ହେଲା। ତା ଦେଖ, ସାନ ଚିହ୍ନ, ସମାନ ଚିହ୍ନ ଆଉ ବଡ ଚିହ୍ନ ବ୍ୟବହାର କରି ଲେଖିବା। 2 10 4300 ଲେଖିଦେଲି, 4000 ହଜାର ଜାଗାରେ 4 ଲେଖିଲି, ତାପରେ ଶହ ଦେଇନି, ଶହ ହଁ ଦେଇଛି, ଶହ 3, ଶହ ଜାଗାରେ 3, 10 ଜାଗାରେ 2, 1 ଦେଇନି, ତା ଜାଗାରେ 0, 4320, ଇଏ ଥିଲା 2040। ବଡ କିଏ ନା 4320, ଏଇଟା ବଡ ଚିହ୍ନ ଦେଲି ହେଲା। ନେକ୍ସଟ ଦେଖ, 4300 2 10, ହଜାର ଜାଗାରେ 4, ଶହ ଜାଗାରେ 3, 10 ଜାଗାରେ 2, 1 ଦେଇନି, 1000 0, 4320, 21 4320, ଏଇଟା ସମାନ ହେଲା। ସେମିତି 2909 10 9 1, 2000 ଯୁକ୍ତ 929 ହେଲା, ଯୁକ୍ତ 9 10 ମାନେ 90 ଯୁକ୍ତ 9, 2999। କାଠାରୁ ନା 3000 ଟା ସାନ, ଏଠି ସାନ ଚିହ୍ନ ଦେଲି। ତାପରେ 300 ଇଏ 9 10, 300 9 10 ମାନେ 390, ଇଏ 15 1 କେତେ ହେଲା? ଟୋଟାଲ ମିଶେଇ ଦେଲି 405। ସାନ କାଠାରୁ ହବ ନା 1594 ଠାରୁ। 5000 30 ଯୁକ୍ତ 4 କେତେ ହେଲା ନା 5034। ଇଏ ଏପଟେ 5034, ଦିଟା ସମାନ ହେଲା, ସମାନ ଚିହ୍ନ ଦେଲି। 5304, 5340 ସାନ ହେଲା, ସାନ ଚିହ୍ନ ଦେଲି, ହେଲା। ଖାଲି ସ୍ଥାନ ଗୁଡ଼ିକର 0 9 ମଧ୍ୟରେ ଗୋଟିଏ ଅଙ୍କ ଲେଖିବ, ଯେପରି ସଂଖ୍ୟା ଗୁଡ଼ିକ ନିମ୍ନ ସର୍ତ୍ତ ପୂରଣ କରିବ। ଦେଖ, ଏଠି ଆମେ କେତେ ଲେଖିବା ଯେମିତି ତାଠୁ ସାନ ହଉଥିବ। ମୁଁ ଲେଖିଲି 1 2, 7123 ସାନ ଚିହ୍ନ 7684 ଠାରୁ। ସେମିତି ଏଠି ସାନ ହବ, 853 ଥିଲା, ମୁଁ 1 ଲେଖିଲି, 8531 ସାନ 8632 ଠାରୁ। ପୁଣି ଏପଟେ 3261 ସାନ 5324 ଠାରୁ ହେଲା। ପିଲାମାନେ, ଏଇଟା ଆମର ପୁରା ଟୋଟାଲି ଥିଲା ଚତୁର୍ଥ ଅଧ୍ୟାୟ। ପିଲାମାନେ, ତମ ରିକ୍ୱେଷ୍ଟ ମୁଁ ଏଇଟା ଭିଡିଓଟା କଲି। ନେକ୍ସଟ ପୂର୍ବ ଭିଡିଓ କରିନି, ଭିଡିଓ କରିକି ତା ଭିତରେ ପଠେଇଦେବି। ପିଲାମାନେ, ଭିଡିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ସବୁ ସାଙ୍ଗମାନଙ୍କୁ ପଠାଇ ଦିଅ। ଯୋଉଟା ଆମର ନ୍ୟୁ ସିଲାବସ କ୍ୱେଶ୍ଚିନ୍ ଆନ୍ସର ଯୋଉ ପିଲାମାନେ ପାଇପାରୁନାହାନ୍ତି, ଏଇଟା ତାର ହଉଛି ଆନ୍ସର। ଜୟ ଶ୍ରୀରାମ।